ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଏଇ ରବିବାର ମହାଅଧ୍ୟାୟ ଦମଦାର। ଯେତେବେଳେ ଚିକିଙ୍କ ପ୍ରଥମ ଏଣ୍ଟ୍ରିରେ ବର୍ବାଦି ହେଇସାରିଛନ୍ତି, ପ୍ରଥମ ବର୍ବାଦି ଅଗସ୍ତି ପରିବାର। ଆଉ କାମିନୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ରାମ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମ୍ପତ୍ତିର ମାଲିକାଣୀ ଦୁର୍ଗା ରାୟଚାନ୍ଦ ହୋଇସାରିଛନ୍ତି ଯଶୋଦାଙ୍କ କଥାରେ। ଯେତେବେଳେ ରାମ ପାର୍ଟି ଏନ୍ଜୟ କରୁଥିବା ସମୟରେ ଯଶୋଦାଙ୍କ ଲୋକ ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି, ରାମ ଅଗସ୍ତି, ତୁମର ଟଙ୍କା ନ ସୁଝିବାରୁ ସେହି ସମୟରେ ଆମେ ସବୁ ଅଲଗା ମାଲିକାଣୀ ଏ ଘର ସମ୍ପତ୍ତି ଆଉ ଏ ଘରକୁ ନେଇସାରିଛନ୍ତି। ସେହି ସମୟରେ ରାମ କହୁଛନ୍ତି, ତୁମେ ତ ଆକାଉଣ୍ଟକୁ ସର୍ଚ୍ଚ କରିସାରିଛ, ପୁଣି କିଏ ସେ ମାଲିକ? ତାପରେ କହୁଛନ୍ତି, ଆମେ ରୁଲ ରେଗୁଲେସନ ହିସାବରେ କାମ କରୁଛୁ, ଏ ମାଲିକ ଘରର ମାଲିକ ଆସୁଛନ୍ତି। ଏହି ସମୟରେ କାମିନୀ କହୁଛନ୍ତି ଯେ ମୋ ଘର ଆଉ ମୋ ସମ୍ପତ୍ତି ସବୁ ମୋର, ମୁଁ କାହାର ହେବାକୁ ଦେବି ନାହିଁ। ସେହି ସମୟରେ ଯଶୋଦା ଆସିକି କହୁଛନ୍ତି, ଆପଣମାନେ ଏ ଘରର ମାଲିକ ନୁହଁ, ଅସଲ ମାଲିକ ହେଉଛି ମୁଁ ନୁହେଁ, ମୋ ଝିଅ ଦୁର୍ଗା ରାୟଚନ୍ଦ। ଆଉ ସେହି ସମୟରେ ଚିକିଙ୍କର ଜବରଦସ୍ତ ଏଣ୍ଟ୍ରିକି ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ରାମ କହୁଛନ୍ତି ଚିକି, ଆଉ ତାପରେ ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏପଟରେ ଯେତେବେଳେ ରାମକୁ ପଚାରୁଛନ୍ତି ସମସ୍ତେ ପାର୍ଟିରେ ଏନ୍ଜୟ କରୁଥିବା ସମୟରେ, ତୁମର ସଫଳତା ପଛରେ କିଏ ସେ, କାହାର ହାତ ଅଛି? ଏହି ସମୟରେ ରାମ କିଛି ଉତ୍ତର ନ ଦେଇ ପାଟି ଚୁପ୍ କରି ରହୁଛନ୍ତି। ଆଉ ରୁହି ରାଗିଯାଇ କହୁଛନ୍ତି, ଚିକିଙ୍କ ମୃତ୍ୟୁ କେମିତି ହେଲା ପଚାରୁଛନ୍ତି। ଚିକିଙ୍କ ମୃତ୍ୟୁ କଥା କିଛି ବି କହିପାରୁନାହାନ୍ତି ରାମ। ଆଉ ପାଟି ଚୁପ୍ କରିବାରୁ ରୁହି ରାଗି ଯାଉଛନ୍ତି, କହୁଛନ୍ତି, ତୁମକୁ କିଏ କହିଲା ଏଠାକୁ ଆସିବାକୁ? ତାଙ୍କୁ ଧକ୍କା ମାରିକି ସିକ୍ୟୁରିଟିକି ଡାକିକି ଧକ୍କା ମାରି ବାହାର କରିଦେଉଛନ୍ତି। ଆଉ ଏସବୁକୁ ପରିବାର ସମସ୍ତେ ଦେଖୁଛନ୍ତି, ଆଉ ଚିକି ଲୁଚିକି ଦେଖୁଛନ୍ତି ଆଉ ଆଖି ଠାରି ଦେଉଛନ୍ତି ସେ ଲୋକକୁ। ସେ ଲୋକ ଚାଲିଯିବାରୁ ରୁହି ଆଉ ଜବରଦସ୍ତ ରାମ ଡ୍ୟାନ୍ସ କରୁଛନ୍ତି। ସେ ଡ୍ୟାନ୍ସରେ ଚିକି ଦେଖିକି ସହିପାରୁନାହାନ୍ତି ଆଉ ଚିକି ସେଠାରୁ ଚାଲି ଯାଉଛନ୍ତି। ଏପଟରେ ଶିବ ବି ଚାଲି ଯାଉଛନ୍ତି। ଶିବଙ୍କୁ ନିଧି କହୁଛନ୍ତି ଯେ ଏସବୁକୁ ମୋତେ ବି ଭଲ ଲାଗୁନାହିଁ, କ'ଣ ପାଇଁ ରୁହି କଥାରେ ଭାଇ ଏମିତି ଉଠୁବସ ହେଉଛି ମୁଁ ବି ଜାଣିପାରୁନାହିଁ, କ'ଣ ଯାଦୁ କରିଛି ଆଉ କ'ଣ ପାଇଁ ଭାଇ ଏତେ ଶୀଘ୍ର ଚିକି ଭାଉଜଙ୍କୁ ଭୁଲିଗଲା। ଏସବୁକୁ ଚିକି ଶୁଣି ନେଉଛନ୍ତି। ଆଉ ଶିବ କହୁଛନ୍ତି, ତୁମମାନଙ୍କର ବଡ଼ ଲୋକମାନଙ୍କର ଏଭଳି କାମ କରିବାର ଅଭ୍ୟାସ ଅଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ପ୍ରଥମ ଝଟକାରେ ରାମ କି ଉତ୍ତର ଦେବେ ପରିବାରରେ ଆଉ ଚିକିଙ୍କୁ ଆଉ ଚିହ୍ନି ପାରିବେ କି? ଯଶୋଦାଙ୍କୁ କ'ଣ ଏବେ ଉତ୍ତର ଦେବେ? ଚିକି ତାଙ୍କ ସକ୍ସେସରେ ସଫଳ ହେବେ କି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।